ରାତାରାତି ସରକାର ପରିବର୍ତ୍ତନ କରିଦେଲେ ସୁଦାନ ଗୁରୁଙ୍ଗ। ଗୋଟିଏ ଡାକରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଯୁବକ। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ଗତ କିଛି ଦିନ ଧରି ଚାଲିଥିବା ବିରୋଧ ପ୍ରଦର୍ଶନ ପରେ ନୂତନ ସରକାର ଶେଷରେ ତାଙ୍କ କାର୍ଯ୍ୟକାଳ ସମ୍ଭାଳିଛନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ନେପାଳରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ସେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ମଧ୍ୟ। ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ ଉତ୍ସବରେ ସୁଦାନ ଗୁରୁଙ୍ଗଙ୍କ ସମେତ ଅନେକ ଯୁବ ନେତା ଉପସ୍ଥିତ ଥିଲେ। ନେପାଳରେ ଅନ୍ତରୀଣ ସରକାର ଗଠନରେ ସୁଦାନ ଗୁରୁଙ୍ଗଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। GENZ ବିପ୍ଳବର ମୁଖ୍ୟ ସୂତ୍ରଧର ହେଉଛନ୍ତି ସୁଦାନ। ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ ଉତ୍ସବର ଏକ ଫଟୋରେ ଦେଖିବାକୁ ମିଳିଛି ଯେ ସୁଦାନ ଗୁରୁଙ୍ଗ ସୁଶୀଳା କାର୍କିଙ୍କ ପାଦ ତଳେ ଆଣ୍ଠୁ ମାଡ଼ି ନମସ୍କାର ହେଉଛନ୍ତି। ଏହି ଫଟୋରୁ ସ୍ପଷ୍ଟ ଜଣାପଡୁଛି ଯେ ଆଗକୁ ସୁଶୀଳା କାର୍କି ଏବଂ ସୁଦାନ ଗୁରୁ ନୂତନ ନେପାଳ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ସୁଦାନ ଗୁରୁଙ୍ଗ କିଏ, ଯାହାକୁ କି GENZ ବିପ୍ଳବରେ ମୁଖ୍ୟ ନାୟକ ବୋଲି କୁହାଯାଉଛି? ନେପାଳ ଯୁବପିଢ଼ିଙ୍କ ମଙ୍ଗ ଧରିଛନ୍ତି, ଯାହାଙ୍କ ଇସାରାରେ ଯୁବପିଢ଼ି ଦଙ୍ଗା କଲେ ଆଉ ସରକାର ପରିବର୍ତ୍ତନ କରିଦେଲେ। ପୂର୍ବ ସରକାର ଓଲି ଦେଶ ଛାଡ଼ି ପଳାୟନ କଲେ। ସୁପ୍ରିମକୋର୍ଟରେ ନିଆଁ ଜଳିଲା, ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲା ନେପାଳ ଦଙ୍ଗା। ନିଜ ମନ ମୁତାବକ ସରକାର ଗଠନ କଲେ। ତେବେ ଆସନ୍ତୁ ଜାଣିବା କିଏ ଏହି ମହାନାୟକ ନା ଖଳନାୟକ, ଯାହାଙ୍କ ନେତୃତ୍ୱ ରାତାରାତି ସରକାର ବଦଳିଲା। ସୁଦାନ ଗୁରୁଙ୍ଗ ହେଉଛନ୍ତି ଜଣେ ଯୁବନେତା। ଆଜି ତାଙ୍କୁ ନେପାଳର ଯୁବପିଢ଼ିଙ୍କ ସ୍ୱର ବୋଲି କୁହାଯାଉଛି। ସୁଦାନ ଗୁରୁଙ୍ଗ ଏବଂ ତାଙ୍କ ସମର୍ଥକମାନେ ନେପାଳରେ କେପି ଓଲି ସରକାରଙ୍କୁ କ୍ଷମତାରୁ ବାହାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରକୃତରେ ଏହି ପ୍ରତିବାଦ ଓଲି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆରମ୍ଭ ହୋଇଥିଲା, ଯେଉଁଥିରେ ସରକାର ସୋସିଆଲ ମିଡିଆକୁ ନିଷିଦ୍ଧ କରିଥିଲେ। ଏହି ନିଷ୍ପତ୍ତି ଆସିବା ମାତ୍ରେ ହାମି ନେପାଳ ନାମକ ଏକ ସଂଗଠନ ଯୁବକମାନଙ୍କୁ ସଂଗଠିତ କରିବା ଆରମ୍ଭ କରିଥିଲା। 36 ବର୍ଷୀୟ ସୁଦାନ ଗୁରୁଙ୍ଗ ଏହି ସଂଗଠନର ନେତା। ସୁଦାନ ଗୁରୁଙ୍ଗ ଏହି ସୁଯୋଗ ନେଇ ଯୁବମାନଙ୍କୁ ତାଙ୍କର ବାର୍ତ୍ତା ଦେଇଥିଲେ ଏବଂ ତାପରେ ଯାହା ଘଟିଥିଲା ତାହା ସମଗ୍ର ବିଶ୍ୱ ଦେଖୁଛି। ନେପାଳରେ ସୁଦାନଙ୍କ ଦବାଦବ। ନିଜକୁ ଜଣେ କର୍ମୀ ବୋଲି କୁହନ୍ତି। ସୁଦାନ ଗୁରୁଙ୍ଗଙ୍କ NGO 2020 ମସିହାରେ ପଞ୍ଜୀକୃତ ହୋଇଥିଲା। ତାଙ୍କୁ ଏଥିରେ ଜଣେ ସାମାଜିକ କର୍ମୀ ଭାବରେ ବର୍ଣ୍ଣନା କରାଯାଇଛି। ଗୁରୁଙ୍ଗଙ୍କ ସଂଗଠନ ନେପାଳରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ସମସ୍ତ ପ୍ରକାରର ଅସୁବିଧାରେ ସାହାଯ୍ୟ କରିବାକୁ ଦାବି କରେ। ଗୁରୁଙ୍ଗଙ୍କ ସଂଗଠନ ଯୁବପିଢ଼ିଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ଏହି କାରଣରୁ ତାଙ୍କ ଗୋଟିଏ ଡାକରେ ହଜାର ହଜାର ଯୁବକ ରାସ୍ତାକୁ ବାହାରି ଆସିଥିଲେ ଆଉ ସୁଶୀଳା କାର୍କିଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଗଲା। ନେପାଳରେ ସୁଶୀଳା କାର୍କିଙ୍କୁ କ୍ଷମତାର କମାଣ୍ଡ ମିଳିବା ନେଇ ଭାରତ ମଧ୍ୟ ଖୁସି ପ୍ରକାଶ କରିଛି। ତେବେ ସୁଶୀଳା କାର୍କି ପ୍ରଧାନମନ୍ତ୍ରୀ ହେବା ପରେ ଆଶା କରାଯାଉଛି ନେପାଳରେ ବହୁଦିନ ଧରି ଚାଲିଥିବା ରାଜନୈତିକ ଅନିଶ୍ଚିତତାର ଅନ୍ତ ଘଟିଛି।